ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଘରଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେଇଥିବା ବେଳେ ଲୋକମାନେ ଏହାକୁ 1 ଟଙ୍କାରେ ମଧ୍ୟ କିଣିବାକୁ ଚାହୁଁନାହାନ୍ତି ଏବଂ ଏହାର କାରଣ ଜାଣିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ନମ୍ବର 1, ରିଚମଣ୍ଡ ମାନସନ୍। ବାହାରୁ ଦେଖିଲେ ଏହି ଘର ବହୁତ ସୁନ୍ଦର ଦେଖାଯାଏ ଏବଂ ଏହାର ମାର୍କେଟ ଭ୍ୟାଲୁ 8 କୋଟି ଟଙ୍କା। କିନ୍ତୁ ଯେତେବେଳେ ଆପଣ ଏହି ଘର ଭିତରକୁ ଯିବେ, ତ ଆପଣ ଜାଣିଯିବେ ଯେ ଲୋକମାନେ ଏହାକୁ କ'ଣ ପାଇଁ କିଣିବାକୁ ଚାହୁଁନାହାନ୍ତି। ଏହି ଘର ଭିତରେ ଏମିତି ଅଜବ ଚିତ୍ର ଏବଂ ମୂର୍ତ୍ତି ସବୁ ରହିଛି, ଯାହା ଲୋକମାନଙ୍କର ହାର୍ଟ ଫେଲ୍ କରାଇ ଦେଇପାରେ। ତା ସହିତ ଏହି ଘରର ଅଜବ ଲୋକେସନ୍ ଯୋଗୁଁ ଏଠାରେ କେହି ରହିବା ପାଇଁ ଚାହୁଁନାହାନ୍ତି। ନମ୍ବର 2, ଆନ୍ ଷ୍ଟାରେଟ୍ ମ୍ୟାନସନ୍। 1879 ମସିହାରେ ଜଣେ ଲୋକ ଏହି ଘରକୁ ନିଜ ବାହାଘର ପରେ ତିଆରି କରିଥିଲା ଏବଂ ସେମାନେ ଯେତେବେଳେ ଏହି ଘରକୁ ରହିବାକୁ ଆସିଲେ, ତ ସେମାନଙ୍କୁ ଏମିତି ଲାଗିଲା ଯେମିତି ଏହି ଘରେ କୌଣସି ଆତ୍ମା ରହୁଛି ଏବଂ ବହୁତ ସମୟରେ ସେମାନେ ନିଜ ଘରର ବାଥରୁମ୍ର କାନ୍ଥରେ ଏମିତି ଦେଖିଥିବାର ଦାବି କଲେ। ଏମିତି ଘଟଣା ଗୁଡ଼ିକ ପରେ ସେହି ସ୍ୱାମୀ ସ୍ତ୍ରୀ ସେହି ଘର ଛାଡ଼ି ଚାଲିଗଲେ ଏବଂ ତାପରେ କୌଣସି ଲୋକ ସେଇ ଘର କିଣିବାକୁ ପସନ୍ଦ କରୁନାହାନ୍ତି। ନମ୍ବର 3, ଦ ୱାଚର ହାଉସ୍। ଯେତେବେଳେ ଏହି ଘରକୁ ଏକ ଫ୍ୟାମିଲି କିଣିଲେ, ତ ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେମାନଙ୍କ ସହିତ ଏମିତି କିଛି ଘଟିବ। ସେହି ଫ୍ୟାମିଲିକୁ ସେହି ଘରୁ ଏକ ଲେଟର୍ ମଧ୍ୟ ମିଳିଲା, ଯେଉଁଥିରେ ଲେଖାଥିଲା, ମୋ ଜେଜେବାପା ଏବଂ ତାପରେ ମୋ ବାପା ଏବଂ ବର୍ତ୍ତମାନ ମୁଁ ଏହି ଘରର ଦେଖାଶୁଣା କରୁଛୁ। ତା ସହିତ ସେହି ଘରେ ଆଉ ଏକ ଚିଠି ମିଳିଲା, ଯେଉଁଥିରେ ଲେଖାଥିଲା, କ'ଣ ତୁମେ ଏହି ଘରେ ରକ୍ତ ଦେଖିବାକୁ ଚାହୁଁଛ? ଏହି ଦୁଇଟି ଚିଠି ପାଇସାରିଲା ପରେ ସେହି ଘରେ ରହୁଥିବା ଫ୍ୟାମିଲି ସେହି ଘର ଛାଡ଼ି ଚାଲିଗଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଘରକୁ କିଣିବାକୁ କେହି ଚାହୁଁନାହାନ୍ତି। ନମ୍ବର 4, କ୍ରିପି ହାଉସ୍। ଏହି ଘରେ କେବେ ବି କୌଣସି ଭୌତିକ ଘଟଣା ଘଟିନାହିଁ ଏବଂ ଏହା ସହରର ସବୁଠାରୁ ବେଷ୍ଟ ଜାଗାରେ ରହିଛି। କିନ୍ତୁ ତଥାପି ଲୋକମାନେ ଏହି ଘର ନେବାକୁ ଚାହୁଁନାହାନ୍ତି। ଏହାର କାରଣ ହେଲା ଏହି ଘରର ରହସ୍ୟମୟ ଡେକୋରେସନ୍, ଯାହାକୁ ଦେଖିଲା ପରେ ଏମିତି ଲାଗେ ଯେମିତି ଏହି ଘରକୁ ରକ୍ତରେ ପେଣ୍ଟ କରାଯାଇଛି। ଏହି ଘର ବିଷୟରେ ସ୍ଥାନୀୟ ଲୋକମାନଙ୍କ ମନରେ ଏମିତି ଅନ୍ଧବିଶ୍ୱାସ ତିଆରି ହୋଇଯାଇଛି, ଯାହାଫଳରେ ଏହି ଘରକୁ କିଣିବାକୁ କେହି ଚାହୁଁନାହାନ୍ତି। ନମ୍ବର 5, ଏକେନ୍ ହାଉସ୍। ଏହି ଘର ସହିତ ଏକ ଦୁଃଖଦ ଘଟଣା ଯୋଡ଼ି ହୋଇଯାଇଛି। ଏହି ଘରେ କିଛି ବର୍ଷ ପୂର୍ବରୁ ଗୋଟିଏ ଛୋଟ ପିଲା ସାମ୍ନାରେ ତା ମା ବାପାକୁ ହତ୍ୟା କରାଯାଇଥିଲା ଏବଂ ଏହି ଘଟଣା ସେତେବେଳେ ଏତେ ପପୁଲାର ହେଇଥିଲା ଯେ ଏହାପରେ ଏହି ଘରକୁ କିଣିବାକୁ କେହି ଚାହିଁଲେ ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘର ସେମିତି ଖାଲି ପଡ଼ିଛି। ତା ସହିତ ଯଦି ଏମିତି ଦାମୀ ଘରକୁ ଆପଣଙ୍କୁ ଶସ୍ତାରେ ଦିଆଯିବ, ତ ଆପଣ କ'ଣ କିଣିବାକୁ ଚାହିଁବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।